ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇ ଆମେରିକା ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ୟୁନାଇଟେଡ୍ ଷ୍ଟେଟ୍ସରେ ଜନ୍ମଗତ ନାଗରିକତା ତଥା ବର୍ଥ ରାଇଟ୍ ସିଟିଜେନସିପ୍ ଉପରେ ରୋକ ଲଗାଇବା ପାଇଁ ତାଙ୍କର ପ୍ରୟାସକୁ ଖାରଜ କରିଦେଇଛନ୍ତି। ଏହି ଅଧିକାର ଦୀର୍ଘ ସମୟ ଧରି ଆମେରିକୀୟ ସମାଜର ଏକ ଅଂଶ ହୋଇ ରହିଆସିଛି, ଯାହାଫଳରେ ଇମିଗ୍ରେସନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟ୍ରମ୍ପଙ୍କର ସବୁଠାରୁ ବଡ଼ ପ୍ରାଥମିକତାକୁ ଏକ ଶକ୍ତ ଧକ୍କା ଲାଗିଛି। 6ରୁ 3 ସଂଖ୍ୟାଗରିଷ୍ଠତା ନିଷ୍ପତ୍ତି ସହିତ ଏହି ବର୍ଷ ଦ୍ୱିତୀୟ ଥର ପାଇଁ କୋର୍ଟ ଟ୍ରମ୍ପଙ୍କ କୌଣସି ବଡ଼ ନିଷ୍ପତ୍ତିକୁ ଅମାନ୍ୟ କରିଛନ୍ତି। ଏହା ପୂର୍ବରୁ ଫେବୃଆରୀ ମାସରେ ତାଙ୍କର ବଡ଼ ଗ୍ଲୋବାଲ ଟାରିଫକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରଏଟର୍ସ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ବିଚାରପତିମାନେ ତଳ କୋର୍ଟଙ୍କ ସେହି ନିଷ୍ପତ୍ତିକୁ କାୟମ ରଖିଛନ୍ତି, ଯେଉଁଥିରେ ଟ୍ରମ୍ପଙ୍କ ଏକ୍ଜିକ୍ୟୁଟିଭ୍ ଅର୍ଡର ଉପରେ ରୋକ ଲଗାଯାଇଥିଲା। ସେହି ଆଦେଶରେ ୟୁଏସ୍ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ ୟୁନାଇଟେଡ୍ ଷ୍ଟେଟ୍ସରେ ଜନ୍ମଗ୍ରହଣ କରିଥିବା ସେ ପିଲାମାନଙ୍କ ନାଗରିକତାକୁ ସ୍ୱୀକୃତି ନ ଦିଅନ୍ତୁ, ଯେଉଁମାନଙ୍କ ପିତାମାତା ମଧ୍ୟରୁ କେହି ବି ଆମେରିକାର ନାଗରିକ ନୁହନ୍ତି କିମ୍ବା ଆଇନଗତ ସ୍ଥାୟୀ ବାସିନ୍ଦା ଅର୍ଥାତ୍ ଗ୍ରୀନ୍ କାର୍ଡ ହୋଲ୍ଡର ନୁହନ୍ତି। ଟ୍ରମ୍ପଙ୍କ ଏହି ଆଦେଶକୁ ଚ୍ୟାଲେଞ୍ଜ କରିବା ବ୍ୟକ୍ତିମାନେ ଯୁକ୍ତି ବାଢ଼ିଥିଲେ ଯେ ଏହା ୟୁଏସ୍ ସମ୍ବିଧାନର 14ତମ ସଂଶୋଧନର ଭାଷାକୁ ଉଲ୍ଲଂଘନ କରୁଛି, ଯାହା ୟୁନାଇଟେଡ୍ ଷ୍ଟେଟ୍ସରେ ଜନ୍ମିତ ଏବଂ ଏହାର କ୍ଷେତ୍ରାଧିକାର ଅଧୀନରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ନାଗରିକତା ପ୍ରଦାନ କରିଥାଏ। ବିଚାରପତିମାନେ ଗୃହଯୁଦ୍ଧ ପରେ ଗୃହୀତ ହୋଇଥିବା 14ତମ ସଂଶୋଧନ ଏବଂ ସାମ୍ପ୍ରତିକ ଫେଡେରାଲ ଆଇନର ଦୀର୍ଘଦିନର ଧାରଣା ଉପରେ ଭରସା କରି କହିଛନ୍ତି ଯେ ଦେଶରେ ଜନ୍ମଗ୍ରହଣ କରିଥିବା ଯେକୌଣସି ବ୍ୟକ୍ତି ଅତି କମ୍ ବ୍ୟତିକ୍ରମକୁ ଛାଡ଼ି ଜଣେ ଆମେରିକୀୟ ନାଗରିକ ଅଟନ୍ତି। ବିଚାରପତିମାନେ ନ୍ୟୁ ହାମ୍ପଶାୟାରର ତଳ କୋର୍ଟଙ୍କ ନିଷ୍ପତ୍ତି ଜନ୍ମଗତ ନାଗରିକତା ହେଉଛି ତାଙ୍କର ପ୍ରଥମ ପ୍ରବାସୀ ସମ୍ବନ୍ଧୀୟ ନୀତି, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଅଦାଲତରେ ପହଞ୍ଚିଥିଲା। ବିଚାରପତିମାନେ ପୂର୍ବରୁ ସେହି ଗ୍ଲୋବାଲ ଟାରିଫକୁ ରଦ୍ଦ କରିଦେଇଥିଲେ, ଯାହାକୁ ଟ୍ରମ୍ପ ଏକ ଜରୁରୀକାଳୀନ କ୍ଷମତା ଆଇନ ଅଧୀନରେ ଲଗାଇଥିଲେ, ଯାହାର ବ୍ୟବହାର ପୂର୍ବରୁ କେବେ ବି ଏଭଳି ଭାବରେ କରାଯାଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।